ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ 40ରୁ ଅଧିକ ଯାତ୍ରୀ। ଘରୋଇ ଯାତ୍ରୀବାହୀ ବସ୍ ସହ ଏକ କାର ମୁହାଁମୁହିଁ ଧକ୍କା ହେବାରୁ ରାସ୍ତା କଡ଼କୁ ଖସିଗଲା ବସ୍। ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ନୂଆଗାଁ ଥାନା ରାଜ୍ୟ ରାଜପଥ ନମ୍ବର 1 ମୁଖ୍ୟ ରାସ୍ତାର ପାଇବର ସାହି ନିକଟରେ ଘଟିଛି ଦୁର୍ଘଟଣା। ପ୍ରକାଶ ଯେ, ଫୁଲବାଣୀରୁ ମୋହନଗିରି ଅଭିମୁଖେ ଯାଉଥିବା ମା ତାରିଣୀ ନାମକ ଘରୋଇ ଯାତ୍ରୀବାହୀ ବସ୍ଟି ଆସୁଥିବା ବେଳେ ପାଇବର ସାହି ନିକଟରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଦୀପକ ନାମକ ଘରୋଇ ବସ୍କୁ କାରଟି ଓଭରଟେକ୍ କରିଥିଲା। କାରକୁ ବଞ୍ଚାଇବାକୁ ଯାଇ ମା ତାରିଣୀ ବସ୍ର ଡ୍ରାଇଭର ସଙ୍ଗେ ସଙ୍ଗେ ହଠାତ୍ ବ୍ରେକ୍ ମାରିବାରୁ ଗାର୍ଡୱାଲରେ ବସ୍ ପିଟି ହୋଇଥିଲା। ତେବେ ଦୁର୍ଘଟଣାରେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ ଓ କାର୍ ଡ୍ରାଇଭର ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ପ୍ରବାହ।